ହେଇଗଲା ମାଛ ଭଜା। ବାକି ଟିକେ ମାଛ ହେଇଗଲା। ମାଛ ଭଜା କମ୍ପ୍ଲିଟ୍। ଏଥର ଆଳୁ ଟିକେ ଭାଜିଦେବା, ତାପରେ ଯାହା କରିବା। ଆଳୁ ନ ପଡ଼ିଲେ କାମ ନୁହଁ, ନାଇଁ କଣ? ଆଉ ନେବାନି। କମ୍ପ୍ଲିଟ୍ ହେଇଗଲା ମାଛ ଭଜା, ଆଳୁ ଭଜା। ଏଥର ଷ୍ଟାର୍ଟ, କଢ଼େଇ ବସେଇବା। ସୋରିଷ ତେଲ ଦିଆହେଲା, ଦିଅ। ଏମିତି ଟିକେ ପକେଇଦେବା ନା କଲର୍ ପାଇଁ। ତେଲ ଗରମ ହେଇଗଲା, ପିଆଜ ପକେଇଦେବା। ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଏଥର ପକେଇଦେବା ଅଦା ରସୁଣ। ରସୁଣ ଆଗେ, ରସୁଣ ଅଦା ଏକାଥରେ ମିଶେଇ ପକେଇଦେବା। ପକା। ପାଣି ଟିକେ ଖାଲି ପାଣି ମରିଲା ପର୍ଯ୍ୟନ୍ତ ଇଏ କରିକି ତାପରେ ଅଲଗା ଜିନିଷ ପକେଇବା। ଦେଖ, ଜିରା, ଲଙ୍କା, ଧନିଆ, ହଳଦୀ ସବୁ ଯାକ ଗୁଣ୍ଡ ମସଲା ଏକାଥରେ ପକେଇଦେବା। ପକା। ପକେଇଦେବା। ଲୁଣ ବି ଏକାଥରେ ପକେଇଦେବା, କାରଣ ପାଣି ବାହାରିବ ତ ଟମାଟୋ ବି ଶୀଘ୍ର ମଉଳିଯିବ। ସ୍ୱାଦ ହିସାବରେ ଲୁଣ ଦେଇଦେବା, ଦରକାର ନାହିଁ। ଟମାଟୋ ସହିତ ଲୁଣଟା ଦେଲେ ଶୀଘ୍ର ଟମାଟୋ ମଉଳିଯିବ, ଝାଉଁଳିଯିବ। ମାଛ ତରକାରୀ ମେନ୍ ହେଉଛି କଷା। ମସଲା କଷାଟା ଠିକ୍ ହେଲେ ଠିକ୍ ହେବ। 60% ମସଲା ହେଇଗଲାଣି। ଏଥର ଆଳୁ ପକେଇ ଦେଇ ତାପରେ କଷିବା, ଏକାଥରେ କଷି ହେବ। ଏକାଥରେ ମସଲା କଷି ହେଇଥିବ, ଆଳୁ ବି କଷି ହେଇଯିବ। ହେଇଗଲାଣି, କଷା ହେଇଗଲାଣି। ଆଉ ଥରେ ପାଣି ଦେଇଦେବା ଟିକେ, ଆଉ ଟିକେ ଗଲେ ପାଣି ଦେଇଦେବା। ଖାଲି ଟିକେ ଆଳୁ ସିଝିବ, ପାଣି ଫୁଟିକି ଆଳୁ ସିଝିଗଲେ ମାଛ ପଡ଼ିବ। ଏଥରକ କମ୍ପ୍ଲିଟ୍। ଘୋଡ଼େଇ ଦେବା ଶୀଘ୍ର, ଘୋଡ଼େଇ ଦେଲେ ସିଝିଯିବ। ଆଳୁ ସିଝିଯିବା ଦରକାର, ପାଣି ଫୁଟିବା ଦରକାର। ମାଛ ପକେଇଦେବା। ଆଳୁ ସିଝିଗଲା।
ମାଛ ଝୋଲ। ନିର ମାଛ ଝୋଳ କମ୍ପ୍ଲିଟ୍। ଟିକେ ଗରମ ମସଲା ମାରିଦେବା, ଲାଇଟ୍ ଟିକେ ନେବ। ଚାଲ ଏଥର ଟେଷ୍ଟ କରିବା, କ'ଣ ହେଲା, କେମିତି ହେଲା। ପୁରା ମସ୍ତ ହେଇଛି, ଝାକାସ୍ ପୁରା। ଜଳୁଛି ଆଉ। ବଢ଼ିଆ, ପୁରା ଜଳୁଛି, ପୁରା ଝାକାସ୍।